ଦିନ ଯାଇକି ରାତି ହେଲାଣି, ମୋ ପୁଅ କୁଆଡ଼େ ଗଲା ଲୋ? କ'ଣ କରିବି? ଗେଡୁଆ ରେ, ରେ ଗେଡୁଆ, ମୋ ଗେଡୁଆଟା କୁଆଡ଼େ ଗଲା ଲୋ? ମୁଁ କୋଉଠି ଖୋଜିବି ରେ, ରେ ଗେଡୁଆ? ହ୍ୟାଲୋ ବୋଉ, ରାତି ହେଲାଣି, କେତେ ସମୟ ଏଠି ବସିବୁ କହିଲୁ? କ'ଣ କରିବି, କ'ଣ କରିବି କହ? ତୋ ଭାଇଟା କୁଆଡ଼େ ଚାଲିଗଲା ଲୋ, କୋଉଠି ଖୋଜିବି ତାକୁ ଏଇନା? ରାତି ହେଇଗଲା, ହେଲେ ଘରକୁ ଆସିଲାନି ଟୋକା ଖଣ୍ଡକ। ମାଇକିନାକୁ ଏମିତି କି ଭଲ ପାଇବା ପାଉଛି ଯେ ମାଇକିନା ଚକରରେ ଚାଲିଗଲା କୁଆଡ଼େ। ହେଲେ ବୋଉ, ତୁ ଏଇଠି ମନ ଦୁଃଖ କରି ବସିଲେ କ'ଣ ହବ? ହେଲେ ରାତି ପାଇଲା ପର୍ଯ୍ୟନ୍ତ ଅନେଇକି ବସିବାକୁ ପଡ଼ିବ ନା। କାଲି ପର୍ଯ୍ୟନ୍ତ କେମିତି ସମ୍ଭାଳିବି ଲୋ ମା? ମୋ ଛାତି ଫାଟି ଯାଉଛି।
ତୁ ବାଙ୍ଗୁରୁ ଘଇତା ମୋ ପୁଅକୁ ଟିକେ ଅଟକେଇଥିଲେ ହେଇନଥାନ୍ତା? ସେତକ ବି କରିପାରିଲାନି।
ହେଲେ ବୋଉ, ତୋ ଜୋଇଁ ପୁଅ ତ ଅଟକେଇବାକୁ ଚେଷ୍ଟା କରିଥିଲେ କାଳେ। ଭାଇ ତ ତାର ଭାଉଜକୁ ଖୋଜିବା ଚକରେ ବିଲେ ବିଲେ କିଆରି ଡିଙ୍କି ଡିଆଁ ମାରିକି ପଳେଇଗଲା। ତୋ ଜୋଇଁ ପୁଅ କ'ଣ କରିପାରିଥାନ୍ତା ଯେ?
ନାଇଁ, କିଛି କରିପାରିନଥାନ୍ତା। ତା ଭଳିଆ ବା ଏ ଦୁନିଆରେ କେତେ ବାଙ୍ଗରା ଲୋକ ଅଛନ୍ତି। ସେ ପୁଣି ହାତ ଗୋଡ଼ ବାଡ଼େଇ ଛାଟେଇକି ସବୁ କାମ କରୁଛନ୍ତି ନା କରୁନାହାନ୍ତି? ତୋ ବାଙ୍ଗରା ଘଇତାଟା ସୁଧୁ ଗୋଟେ ନାଲୁଆଟା, କୋଉ କାମ ଗୋଟେ ଭଲରେ କରି ଆସେ ଜାଣିନି। ସେତିକି ଯଦି ଚେଷ୍ଟା କରିକି ହାତ ଗୋଡ଼ ବାଡ଼େଇ ଛାଟେଇକି ଯଦି ମୋ ପୁଅକୁ ଅଟକେଇ ଦେଇଥାନ୍ତା, ତାହେଲେ ମୋ ପୁଅ କୁଆଡ଼େ ଯାଇନଥାନ୍ତା, ଏତିକି ବେଳେ ମୋ ଘର ଭିତରେ ଥାନ୍ତା।
ହଉ, ତୁ ରାଗ ନା, ଏଠି ବସିକି ରହିଲେ ଦେହ ଖରାପ ହବ। ଘର ଭିତରକୁ ଚାଲେ। ଯାହା ହବ କାଲି ରାତି ପାଇଲେ ଦେଖିବା, ଆଉ କ'ଣ କରିବା? ଚାଲେ, ଶୋଇପଡ଼ିବୁ।
କେମିତି ଶୋଇବି, କେମିତି ଶୋଇବି ମତେ କହନି, କେମିତି ଶୋଇବି? ମୋ ବଢ଼ିଲା ପୁଅଟା ମୋ ଘର ଭିତରୁ କୁଆଡ଼େ ଚାଲିଗଲା, ସେ ବି ଦିନ ଥାଉ ଥାଉ। ମୋ ଆଖିକୁ କେମିତି ନିଦ ଆସିବ କହ, କେମିତି ନିଦ ଆସିବ? ସେ ଟୋକଳି ଖଣ୍ଡକ ମୋ ଘରେ ନ ରହିଲେ ଚଳିବ, ହେଲେ ମୋ ପୁଅ ନ ରହିଲା ବେଳକୁ ମୋ ଘର ମୋତେ ଖାଇ ଗୋଡ଼ଉଛି। ସେ ଟୋକା ଖଣ୍ଡକ ତା ମାଇକିନାକୁ ଖୋଜିବା ଚକରେ ତା ଶ୍ୱଶୁର ଘରକୁ ଯାଇକି ନ ଉଠି ଯାଉ, ନହେଲେ ତାର ଯୋଉ ଉତୁପାତିଆ ଶାଶୁ ଜାଣିବ ଯଦି ତା ଝିଅ ମୋ ଘରେ ନାହିଁ ନା, ଆସିକି ମୋ ଛାତି ଉପରେ ବସିବ।
ତାହେଲେ କ'ଣ କରିବ? ଭାଇ ଯଦି ପଳେଇଥିବ ଯଦି ତା ଶ୍ୱଶୁର ଘରକୁ?
ଡାକେ ଡାକେ ଠାକୁରଙ୍କୁ, ନ ଯାଇଥାଉ ସେ ଟୋକା ଖଣ୍ଡକ। ପୋଡ଼ା ମୁଆଁ ଦିନ ଦିନରେ ବିଲ ବିଲ ବଟେ କିଆରି ଦେଇକି ଚାଲିଗଲା ମାଇକିନା ପାଖକୁ। ଏମିତି ମରୁଛି ମାଇକିନାକୁ ନ ଦେଖିଲା ବେଳକୁ ରହିପାରୁନି। ମନେ ମନେ ଭାବିଥିଲି ଇଆଡ଼େ ଇଆଡ଼େ ତାର ସୁଧିକିଆ କରିକି ସେ ଟୋକଳିର କାମ ବଢ଼େଇ ଦେଇଥାନ୍ତି, ହେଲେ ଇଏ ପୋଡ଼ା ମୁଆଁ ମରୁଛି ପଡ଼ିକି ମରୁଛି, ମାଇପ ବିନା ରହିପାରୁନି। ପୁଣି ସେଇଥିରେ ରାତି ପାଇଲେ ଗାଁ ଲୋକମାନେ ଗୋଟେ ମିଟିଂ କରିବା କହିଛନ୍ତି। ମିଟିଂ କ'ଣ ଜବାବ ଦେବି ଲୋ ମା? ମୁଁ ଭାବିଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଆଉ ତୁ ପୁଣି ଏଇଥିରେ ମତେ କହୁଛୁ ଯାଇକି ଶୋଇବି ବିଛଣା ଧରିକି।
ତୋ ଦେହ ଖରାପ ହେଇଯିବ ବୋଲି କହୁଥିଲି ନା ଆଉ। ତୋର ଯଦି ଏଠି ବସିବାର ଇଚ୍ଛା ଅଛି ବ, ତତେ କିଏ କ'ଣ ମନା କରୁଛି? ମତେ ସେମିତିରେ ନିଦ ମାଇଲାଣି, ମୁଁ ଯାଉଛି, ତୁ ବଇଥା। ନିଦ ମାଇଲେ ଚାଲିଯିବୁ ଶୋଇବା ପାଇଁ।
କ'ଣ କରିବି କହନି, କ'ଣ କରିବି? ରାତି ପାଇଲେ ଗାଁ ଲୋକମାନେ ମିଟିଂ କରିବେ। ଏ ଗାଁ ମାଇପେ ମାନେ ଯୋଉ ଭଳିଆ କହିବେ, ବୋହୂକୁ ତ ବୋହୂ, ତାକୁ ତ ମାଇଲୁ ମାଇଲୁ, ପୁଅକୁ ବି କୁଆଡ଼େ ହୁଡରେଇ ଦେଲୁ। କି ଜବାବ ଦେବି କହ, କି ଜବାବ ଦେବି? ପୋଡ଼ା ମୁଆଁ ଖଣ୍ଡକ ମୋ କଥା ଭାବିଲାନି, ଚାଲିଗଲା ମାଇକିନାକୁ ଖୋଜିବା ପାଇଁ। ମରିଯାଉନୁ ନା ପୋଡ଼ା ମୁଆଁ, ମରିଯାଉନୁ। ମୋରି ଭାଗ୍ୟରେ ଏଇଆ ଲେଖା ଥିଲା ଲୋ ମା, କ'ଣ କରିବି କହ? ଆଲେ ବୋହୂ ଖାଇ କୁଆଡ଼େ ଗଲା ଜାଣିପାରୁନି କି ମିଟିଂ ଅଛି ବୋଲିକା ଆଜି?
ଏ ନା ନା, ବେଙ୍ଗୁଲି ଆସିବ ନା, ସିଏ ନ ଆସିଲେ ମିଟିଂ ହବ କେମିତିଆ?
ଆସିବ ଯଦି କାଇଁ ବା କାଇଁ, ସେ ବା ଘରଟା ଭିତରେ ପଶିକି ରହିଛି, ତାକୁ ବା ଜଣା ପଡୁନି। ଖାଲି ଗୋଡ଼ ଟେକିଛି ଏମିତି ତା ବୋଉର ସୁଦିକିଆ କରିବ ବୋଲିକା। ତାକୁ ଚିନ୍ତା ନା ତକ ଅଛି ବା? ଥିଲେ ସିଏ ଏତିକି ବେଳକୁ ଘରୁ ବାହାରି ଆସି ମିଟିଂରେ ବସନ୍ତାନି। ତାକୁ ଖୁସାମତ କରିବାକୁ ପଡୁଛି। ହେଁ, ଜିଅନ୍ତା ମଣିଷକୁ କ'ଣ କରିକି ବୋଧେ ମାରି ମୁରି ପକେଇଲା ତା ମା ଗଙ୍ଗେଇ ଯାଏଁ। ତାର ଆଜି ପର୍ଯ୍ୟନ୍ତ ଖୋଜ ଖବର କିଛି ଜଣା ପଡ଼ିଲାନି, ସେ ମଣିଷ ବଞ୍ଚିଛି କି ମରିଛି। ତ ବୋହୂ ପାଇଁ ଯଦି ମିଟିଂ ରଖା ହେଇଛି ତୁ ଆସିବୁନି? ଆଉ ଘର କଣ୍ଟା ଭିତରେ ପଶିକି କାହିଁକି ରହିଛି ବା? ହେଁ, ତା ଗାଣ୍ଡିରେ ତେଲ ମାଲିସ କରିବାକୁ ପଡ଼ିବ ନା ମିଟିଂରେ ଆସି ବସିବା ପାଇଁ। ହେଁ।
ହଁ, ଏ ସୁଧୁ ବାଜେ ବୁଢ଼ୀଟା ଜାଣି ଶୁଣିକି ତା ବୋଉକୁ ବୋଧେ ମତେ ଲାଗୁଛି ବିଷ ଫିଷ ଦେଇକି ମାରି ଦେଇଛି ବୋଧେ, ସେଇଥିପାଇଁ ଜାଣିକି ଡରିକି ଆସୁନି ମିଟିଂରେ ବସିବା ପାଇଁ। ଆଉ ବୋଉକୁ ଯଦି ମାରି ନଥାନ୍ତା, ଆସିକି ବସି ନଥାନ୍ତା। କାଲି ତାକୁ ଏତେ କରିକି କୁହାହେଲା ଯେ କାଲି ରାତି ପାଇଲେ ଗୋଟେ ମିଟିଂ ରଖାହବ ବୋଲି, ହେତେବେଳକୁ ଆସି ମିଟିଂରେ ବସନ୍ତାନି। ଆଉ ତା ପାଇଁ କ'ଣ ଆମେ ଆସିକି ଆଗୁଆ ବଇଛନ୍ତି?
ଆଲେ ବୁଢ଼ୀ, ଘର କଣଟା ଭିତରେ ପଶିକି ରହିଥିଲୁ କି?
ବସନ୍ତାନି।
ଆଲେ ପଦାକୁ ବାହାରୁନୁ ଲୋ, ତୋ ବୋଉର ସୁଧିକିଆ କରିବୁ କାଳେ। ଏଠି ଆମେ ଆସିକି ବସିଲୁଣି, ତ କ'ଣ ଘରୁ ବାହାରିବାକୁ ତତେ ଡର ଲାଗୁଛି କି ଲୋ? ବାହାରି ପାରୁନୁ ଲୋ ବାପ? ଏ ଯୋଉ ଭଳିଆ ହଉଛନ୍ତି କ'ଣ କରିବି କହନି? ସେଇଥିରେ ପୁଣି ମୋ ଗେଡୁଆଟା କୁଆଡ଼େ ଯାଇଛି ଯେ କାଲିଠାରୁ ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ସେ ଟୋକାର।
ମାଇପ ମାଇପ କହିକି କୁଆଡ଼େ ବିଲେ ବିଲେ ଗୋଟେ ଡେଇଁ ଡାଇଁକି ଯାଇଥିଲ ମା। କ'ଣ କରିବି ମୁଁ, କେମିତି ସମ୍ଭାଳିବି ଏମାନଙ୍କୁ ବି କ'ଣ କହିବି? ମୋ ମୁଣ୍ଡ କିଛି କାମ କରୁନି, କିଛି କାମ କରୁନି।
ହ୍ୟାଲୋ ବୋଉ, ବୋଲ ବୋଉ, ବାହାରେ ନା ହୋ ହଲ୍ଲା ହଉଛନ୍ତି ଲୋ, ମିଟିଂ କରିବା ପାଇଁ ବଇଛନ୍ତି ସବୁ, ତତେ ଖୋଜୁଛନ୍ତି, ଆଉ ତୁ ଏଠି ଆସି କ'ଣ ଠିଆ ହେଇକି ଶୁଣୁଛୁ ବା? କ'ଣ କରିବି, କ'ଣ କରିବି କହ?
ପୋଡ଼ା ମୁଆଁ ଗେଡୁଆଟା କୁଆଡ଼େ ଯାଇଛି ଯେ ମାଇପ ମାଇପ କହିକି ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ। ବୋହୂର ସୁଧିକିଆ କରିବି ନା ପୁଅ ହଜି ଯାଇଛି ବୋଲି ଏଇଠି ଦୁଃଖ ମନେଇବି? କଣ କରିବି ମୁଁ? ଭାଇ କଣ ହଜି ଯାଇଛି କିଲୋ? ସେ ଭାଉଜକୁ ଖୋଜିବା ଚକ୍କରରେ ପଳେଇଛି ନା ଆଉ। ସେଇଟା ମତେ କାଳ ଖାଉଛି। ପୋଡ଼ା ମୁଆଁ ଖଣ୍ଡକ ମାଇପ ମାଇପ ହେଇକି ବିଲ କିଆରି ଡିଆଇଁକି କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ। କୋଉଠୁ ଖୋଜିବି କାନଟାକୁ, କୋଉଠୁ ଖୋଜିବି? ଆଉ ତୋ ଘଇତା ତ କୋଳକୁ ନୁହଁ କି ମୂଳକୁ ନୁହଁ। ପୋଡ଼ା ମୁଆଁ ଖଣ୍ଡକ ଅଟକେଇ ବି ପାଇଲାନି ମୋ ପୁଅକୁ। ଏବେ ମତେ କହି ଗାଁ ଲୋକମାନଙ୍କୁ ମୁଁ କଣ କହିବି କନ୍? ହାଁ, ବୋହୂର ସୁଧିକିଆ କରିବି ବୋଲି କାଲି ଏତେ ବଡ଼ କଥା କହିକି ଯାଇଥିଲି, ଆଜି ଦେଖିଲା ବେଳକୁ ମୋ ପୁଅ ନାହିଁ। ଏଇ ଗାଁ ଲୋକ କଣ ଏଇନା ବୁଝିବେ? କହିବେ ବୋହୂକୁ ମାରିବା ସାଥେ ସାଥେ ପୁଅକୁ ବି ମାରିଦେଲା। ଆଲେ କୁଆଡ଼େ ଲାଖିଗଲୁ କିଲୋ? ଆଲେ ବେଙ୍ଗୁଲି, ବେଙ୍ଗୁଲି, ଚାଲ ଯାଇକି ବାହାରେ ଟିକେ କଣ ସମ୍ଭାଳେ, କେମିତି କଣ କରିକି। ମୁଁ କଣ କରିବି ଯେ? ସମସ୍ତେ ତ ଅନେଇକି ବଇଛନ୍ତି ଯେ ତୁ ଗଲେ ସେମାନେ ମିଟିଂ ଆରମ୍ଭ କରିବେ ବୋଲିକା, ଆଉ ତୁ ଏଇଠି ଠିଆ ହେଇକି ମତେ ପଠେଇଲେ ମୁଁ କଣ କରିବି? ତତେ କହିବା ଯା, ନିଜେ କହିବା ସେଇଆ। ଲୋ ରହଲୋ ବୋଉ, ମୁଁ ବି ଯାଉଛି ତୋ ସାଥିରେ। ଆପଣ ମାନେ ଏମିତି ରାଗନି ହେ। କଣ ରାଗନି ମ, କଣ ରାଗନି? ଡାକ ତମ ଶାଶୁକୁ।
ବୋଲେ ଯାହା ପାଇଁ ମିଟିଂ ଲେଖା ହେଇଛି ତାକୁ ନ ଡାକିକି ତମେ କଣ ପାଇଁ ବାଇଛି ବଟଲ ବଟଲ ହଉଛ? ଆଁ, ଜଇଁ ପୁଅ ହବ, ଜଇଁ ପୁଅ ଭଳିଆ ରହୁନ। ଏ ବେଙ୍ଗୁଲିକି ଡାକବା।
ହଁ, ଡାକ ଡାକ ଡାକ। ଇ ବେଳ ବେଙ୍ଗୁଲି ବୁଢୀ ବାହାରିକି ଆଇଲାଣି। ଏ ଶାଶୁ ମା, ତମେ ଜମା ବ୍ୟସ୍ତ ହୁଅନି ଏ। ମୁଁ ଏ ଗାଁ ଲୋକକୁ ସମସ୍ତଙ୍କୁ ସମ୍ଭାଳିକି ରଖିଛି। ଉଠବା। କାହିଁକି ଏତେ ଚିଲେଇ ହଉଛ? କାହିଁକି ଚିଲେଇ ହଉଛ? କାହିଁକି ଚିଲେଇ ହଉଛୁ? ତୁ କଣ ଜାଣିପାରୁନୁ କିଲୋ? ଆଁ?
ଆରେ ବେଙ୍ଗୁଲି।
ହଁ ହଁ, ହରିଆ ଭାଇ, କହୁନା।
ଆରେ ତତେ କାଲି କୁହାହେଇଥିଲା ଟି ଆଜି ଗୋଟେ ମିଟିଂ ରଖାହବ?
କୁହା ହେଇଥିଲା ଯେ ହରିଆ ଭାଇ, ମୋର ଏଇନା ବଡ଼ ଅସୁବିଧାଟେ ହେଇଯାଇଛି ମ।
ଅସୁବିଧା?
ଏ କିଛି ଅସୁବିଧା ଫସୁବିଧା ନାହିଁ ମ, ଖାଲି ବୁଢ଼ୀ ଗାଲୁ ମାରିକି କଥା କହୁଛି। ସେ ଖାଲି ଗୋଡ଼ ଟେକିଛି ନା ତା ବୋହୂର ସୁଧିକିଆ କରିବ ବୋଲିକା, ସେଇଥିପାଇଁ ଦୁନିଆ ବାହାନା ପକେଇକି କଥା କହୁଛି। ମୁଁ ବାହାନା କାହିଁ ପକେଇବି କିଲୋ? ଆଉ ନୁହେଁ ତ କଣ, ଆମେ କଣ ଜାଣିପାରୁନୁ? ଦେଖ ଡେଙ୍ଗି ବୁଢ଼ୀ, ମୋର ଘରର ପରିସ୍ଥିତି ଜମା ଭଲ ନାହିଁ। କିଛି କହିବା ଆଗରୁ ଟିକେ ଭାବି ଚିନ୍ତା କରି କଥା କହ। ତୋ ଘର ପରିସ୍ଥିତି ଏବେ ତ ମିନତି ଗଲା ପରଠୁ ତୋ ଘର ପରିସ୍ଥିତି ଭାରି ଭଲ ହେଇଯାଇଥିବ। ତୁ ତ ସେଇଆ ଚାହୁଁଥିଲୁ ନା? ମୁଁ କଣ ଚାହୁଁଥିଲି କିଲୋ? ମୁଁ କଣ ଚାହୁଁଥିଲି? ମୁଁ କଣ ମୋ ବୋଉକୁ କହିଥିଲି ଯେ ରାତି ଅଧରେ କୁଆଡ଼େ ପଳେଇ ଯା ବୋଲିକା? କହ ନା, ସେ ଥିଲା ବେଳେ ଯେତିକି ଲୁଗା ଟେକି କଳି ତା ସାଥିରେ କରୁଥିଲୁ, ଏ ଗାଁ ଖଣ୍ଡମଣ୍ଡଳରେ ସମସ୍ତଙ୍କୁ ଜଣା। ହଁ ହେ, ଦେଖ ହରିଆ ଭାଇ, ମୋ ଘରର ପରିସ୍ଥିତି ଜମା ଭଲ ନାହିଁ। ଏ ଡେଙ୍ଗି ଘୋଡ଼ିକି କହିଦିଅ ଯେ ମୋ ଘର କଥାରେ ଏତେ ମୁଣ୍ଡ ନ ପୁରଉ। ଇଏ ଆଉ ତ ଘର କଥା ହେଇକି ନାହିଁ ଲୋ, ଏଟା ଗାଁ ଲୋକଙ୍କ ସମସ୍ତଙ୍କ କଥା ହେଇଗଲାଣି, ବୁଝିଲୁ? ଏ ଗାଁ ଲୋକ କଣ କହୁଥିଲେ କି? ଏ ଚଢି ଯାଉଛନ୍ତି ଏ ତମ ଗାଁ ଲୋକ ସବୁ ଏଇଭଳିଆ ହୁଅନ୍ତି, ଉଦ୍ଧତ ଭଳିଆ, ମଙ୍ଗୁଳି ମାନଙ୍କ ଭଳିଆ ଡେଇଁ ପଡୁଛନ୍ତି ଖାଲି ଖାପ ଖାପ ହେଇକି। ଓହୋ, ତମେ ଚୁପଚାପ ହେଇକି ଠିଆ ହୁଅ, ପାଟି ପିଟାଉନି ଜମାରୁ। ମୁଁ କଣ କିଛି କହୁଛି ଏ? ମୁଁ ତ ଚୁପଚାପ ଠିଆ ହେଇଛି। ଦେଖ ହରିଆ ଭାଇ, କାଲି ପର୍ଯ୍ୟନ୍ତ ଶୁଣୁଥିଲ ମୋ ବୋହୂ ଚାଲି ଯାଇଛି ଏ ଘରୁ, ଏବେ ମୋ ବୋହୂ ସାଥେ ସାଥେ ମୋ ପୁଅ ବି ଚାଲି ଯାଇଛି କୁଆଡ଼େ।
କଣ?
ଗେଡୁଆଟା କୁଆଡ଼େ ପଳେଇଲା?
ହଉଛି କଣ ମ?
ଗେଡୁଆଟା କୁଆଡ଼େ ପଳେଇଲା?
ଜଣକ ପରେ ଜଣ ଆଙ୍କ ଘରୁ ସବୁ ଚାଲି ଯାଉଛନ୍ତି। ଆରେ ତମେ ଆ କଥା ବିଶ୍ୱାସ କରନି, ଏ ବୁଢୀ ଖଣ୍ଡକ ଖାଲି ବାହାନା କରିକି ଗୋଟେ ପରେ ଗୋଟେ ମିଛ କହି ଚାଲୁଛି। ତୁ କଣ ଭାବୁଛୁ କିଲୋ ବେଙ୍ଗୁଲି ବୁଢୀ, ତୁ ଏଇଭଳିଆ କାହାଣୀ ବନେଇକି ଆମ ଆଗରେ କହିଲେ ଆମେ ତତେ ଏତେ ସହଜରେ ଛାଡ଼ିଦେବୁ? ସତ କହ, ସତ କହ, ତୋ ବୋଉକୁ କୋଉଠି ନେଇକି ମାରିକି ପୋତିଛୁ? ଏ, ମୁଁ କାହିଁକି ମୋ ବୋଉକୁ କୋଉଠି ମାରିକି ପୋତିବି ମ? ଏଠି ମୋ ଘରେ ବୁଢୀକି ଆଣ୍ଠିଏ ପାଣି ହେଲାଣି, ଆମକୁ ଇଲି ଇଲି ଲାଗିଛି। ଇଲି ଇଲି ଆମକୁ ନୁହଁ ଲୋ, ଇଲି ଇଲି ତତେ ଲାଗିଛି, ବୁଝିଲୁ ବୁଢୀ?
ଆରେ ରୁହ, ଏମିତି କିଛି ହୁଅ ନା। କଥାଟା କଣ ହେଇଛି ଭଲକରି ବୁଝ।
କଥା କଣ ହବ ମ? ବା ସଫା ସଫା ଜଣା ପଡୁଛି, ବୁଢୀ ଖଣ୍ଡକ ଖାଲି ମିଛ ଉପରେ ମିଛ କହି ଚାଲୁଛି। ଆରେ ନାଇଁ ନାଇଁ, ବୋଉ ମିଛ କହୁନି, ସତରେ ଗେଡୁଆ ଭାଇ ନାହିଁ ଆମର। ହଁ, ତୁ ତ ତୋ ବୋଉ ସାଥିରେ ମିଶିକି ମିଛ କହିବୁ ନା? ତା ବୋଉ ଯୋଉ ଡକରା ପଠେଇଛି ଭାଉଜକୁ ସୁଧି ହବୁ ବୋଲିକା, ତୁ କଣ କମ କି? ପୋତି ମୁଇଁ କମ ନୁହଁ ତୁ। ଆରେ କୁଆଡ଼େ ବାପା? ବୋଉ ବୋଉ, ଜେଜେମା, ଦେଖିବା ଲୋ, ବାପା କଣ ହାତରେ ଧରିକି ନେଇକି ଆଇଛି ଲୋ, ଦେଖିବା ଜେଜେମା। ଗେଡୁଆ ହଁ ଲୁଚିଛି ନା ଲୁଚିଛି, ଗୋଡ଼ ଦିଟା ଦିଶୁଛି। ଏଇନା ବୁଢୀ କହୁଥିଲା ଗେଡୁଆ ନାହିଁ ବୋଲି, ହେଲେ ଭିତରୁ ଦେଖ ତା ପୁଅ ଡାକରା ପକଉଛି କେମିତି, ତା ବୋପା କଣ ହାତରେ ଧରିକି ନେଇକି ଆଇଛି।